ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରଶାସନ ପକ୍ଷରୁ କରାଗଲା ରାସ୍ତାର ମାପ। ବରଗଡ଼ ଜିଲ୍ଲା ଭେଡ଼େନ ମୁଖ୍ୟ ରାସ୍ତାରେ ଜବରଦଖଲ ଉଚ୍ଛେଦ କରାହେବ। ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ଏହି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଗୁରୁବାର ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତାର ମାପ କରାଯାଇଛି। ଏହି ଦିନ ଭେଡ଼େନ ଟେକରଷ୍ଟାଣ୍ଡରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ମାପ କରାଯାଇ ଜବରଦଖଲ ହୋଇଥିବା ନିର୍ମାଣ ଚିହ୍ନଟ କରାଯାଇଛି। ଏହି ମାପ ସମୟରେ ପିଡବ୍ଲ୍ୟୁଡି ବିଭାଗର ଏସ୍ଡିଓ, ଜେଇଙ୍କ ସମେତ ଭେଡ଼େନର ଆର୍ଆଇ ଅନିଲ କୁମାର ପାଇକ, ପବିତ୍ର ଭୋଇ, ଅବନୀ ପରିଡ଼ା, କୋର୍ଟ ଅମିନ ଚନ୍ଦ୍ରଶେଖର କିଷାନ, ଋତୁରାଜ ମହାକୁର, ରାଜସ୍ୱ ସୁପରଭାଇଜର ନିତ୍ୟାନନ୍ଦ ବେହେରା, ଫ୍ଲୋରିନା ପରଡିଆ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବସ୍ଷ୍ଟାଣ୍ଡଠାରୁ ଟିଭିଏସ୍ ସୋରୁମ୍ ପର୍ଯ୍ୟନ୍ତ ରାସ୍ତା ମାପ କରାଯିବ ବୋଲି ଜଣାପଡ଼ିଛି। ଭେଡ଼େନ ବ୍ଲକ ଅଫିସ ଆଗରେ ଧାରଣା ଦେଲେ ବିଜେଡି ଦଳର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ଆଗରେ ଗୁରୁବାର ବ୍ଲକ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ତତ୍ତ୍ୱାବଧାନରେ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣାରେ ବ୍ଲକ ଉପାଧ୍ୟକ୍ଷା ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ ସତ୍ୟଜିତ ପୁରୋହିତ, ପଦ୍ମିନୀ ଗଡ଼ତିଆ, ସରପଞ୍ଚ ଅକ୍ଷୟ ନାୟକ, ସୁରେନ୍ଦ୍ର କର୍ମୀ, ସୌଦାମିନୀ ହୋତା, ପ୍ରତାପ ହୋତା, ଜନ୍ମେଜୟ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ଦୀପ, ବ୍ଲକ ମହିଳା ସଭାନେତ୍ରୀ ନମିତା ସୁନାଙ୍କ ସମେତ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭେଡ଼େନ ଥାନା ଅଭ୍ୟର୍ଥନା କକ୍ଷରେ ବିଦ୍ୟୁତ ବିଭାଗ ଏବଂ ରେଶମ ଅଞ୍ଚଳର ଜନସାଧାରଣଙ୍କ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଞ୍ଚଳରେ ବିଦ୍ୟୁତ ବିଭାଗର ବକେୟା ଏରିୟର ବିଲ୍ କଲେକ୍ସନକୁ ନେଇ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଏହି ବ୍ଲକର ରେଶମ, ଅରେଇଗୁଡ଼ି, ଅଇଁଲାପାଲି ଆଦି ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକରେ ଏନେଇ ବରପାଲି ଏସ୍ଡିଓ ଅଫିସ ତଥା ବଲିଟିକରା ଗ୍ରିଡ୍ ଘେରାଉ ପରେ ଉଭୟ ପକ୍ଷକୁ ନେଇ ଭେଡ଼େନ ଥାନା ଅଭ୍ୟର୍ଥନା କକ୍ଷରେ ଗୁରୁବାର ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଦ୍ୟୁତ ବିଭାଗ ବରଗଡ଼ର ଏକ୍ଜିକ୍ୟୁଟିଭ ଅଫିସର ଏସ୍ଡିଓଙ୍କ ସମେତ ରେଶମର ପୂର୍ବତନ ସରପଞ୍ଚ ମହେଶ୍ୱର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ନରେନ୍ଦ୍ର ଭୋଇ, ଚାଷୀ ନେତା ସୁଦାମ ପାତ୍ର, ଅଇଁଲାପାଲି ସମିତି ସଭ୍ୟ ତୁଷବନ୍ତ ବେହେରାଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଜାମଟିକରାଠାରେ ରାମଲୀଳା ମହୋତ୍ସବ ପାଇଁ ରାବଣ କଳାକାର ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଟିକରାଠାରେ ହେବାକୁ ଥିବା ବିରାଟ ରାମଲୀଳା ମହୋତ୍ସବ ପାଇଁ ବୁଧବାର ରାବଣ କଳାକାର ଭାବେ ଚିଚିଣ୍ଡା ଗ୍ରାମର ଅଭିନେତା ଝସକେତନ ପ୍ରଧାନଙ୍କୁ ଚୟନ କରାଯାଇଛି। ଜାମଟିକରା ହନୁମାନ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅବସରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାବଣ ଚୟନ ସମୟରେ ଆବାହକ ଜନ୍ମେଜୟ ରଥ, ଚିତ୍ତରଞ୍ଜନ ମହାପାତ୍ର, ସୁରେନ୍ଦ୍ର କର୍ମୀ, ଗୌରାଙ୍ଗ ପ୍ରଧାନ, ନରେଶ ମହାକୁର, ରାମଚନ୍ଦ୍ର ମେହେର, କୁଲମଣି ପ୍ରଧାନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଦେକୁଲବାଠାରେ ଭେଡ଼େନ ବ୍ଲକ ସରପଞ୍ଚ ସଂଘ ଗଠିତ। ପ୍ରତାପ ହୋତା ସଭାପତି ଏବଂ ସୀମା ମେହେର ଉପସଭାପତି ମନୋନୀତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସରପଞ୍ଚ ସଂଘ ଗଠିତ ହୋଇଛି। ଦେକୁଲବାଠାରେ ଜନ୍ମେଜୟ ମିଶ୍ରଙ୍କ ପରିଚାଳନାରେ ହୋଇଥିବା ସରପଞ୍ଚ ସଂଘ ବୈଠକରେ ଲୁପୁରସିଂହା ସରପଞ୍ଚ ପ୍ରତାପ ହୋତାଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋନୀତ କରାଯାଇଛି। ଏହାସହ ଚିଚିଣ୍ଡା ସରପଞ୍ଚ ସୀମା ମେହେର ଉପସଭାପତି, ସୁନାଲରମ୍ଭା ସରପଞ୍ଚ ସ୍ୱାଗତିକା ସୁନା ସମ୍ପାଦକ, ରେମଣ୍ଡା ସରପଞ୍ଚ ଉଦ୍ଧବ ବାରିକ ସହସମ୍ପାଦକ ଏବଂ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଏହି ଅବସରରେ ବ୍ଲକର ଅନ୍ୟ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ।